କହିବୁ ନା କହିବୁନି?
ଓହୋ, ମତେ କହୁଛି କି ଜୟ ମା ତାରିଣୀ।
ସେଠି ବ୍ଲଗ କରିବା ପୁରା ବି।
ଦି ଜଣ ବ୍ଲଗ କରୁଛୁ।
ପୂଜା ମାନେ ପୂଜା, ବାସନ୍ତୀ ପୂଜା ଆମର କେମିତି ଗଲା, କେମିତି କ'ଣ କ'ଣ ସବୁ ହେଲା, କ'ଣ କ'ଣ ଘଟିଲା।
ଏବେ ଗଲା କେତେବେଳେ?
ଏଇ ଭିଡ଼ିଓରେ ଦେଖେଇବି। ମାନେ ମୁଁ ଛାଡ଼ିବି ଯୋଉ ବାସନ୍ତୀ ପୂଜା ଗଲା ପରେ ଛାଡ଼ିବି।
ସେ ସେପଟ ଏପଟର ସବୁ କ୍ୟାପଚର ହେଇକି ରହିଲା।
ଏପଟେ ସବୁ ମୁଁ ଭିଡ଼ିଓ କରୁଛି, କ୍ୟାପଚର ହେଇକି ରହୁଛି।
ଆଉ ତ ଆଜି ହେଉଛି ନବମୀ ପୂଜା ମାଙ୍କର। ଏଠି ମାଉସୀ ମାନେ ସମସ୍ତେ ହେଉଛି ଫୁଲ ସବୁ ହେଉଛି ଗୁନ୍ଥୁଛନ୍ତି, ମାଙ୍କର ଓଢ଼ଣୀ ବି ଦେଉଛନ୍ତି, ଫୁଲମାଳ ବି ଦେଉଛନ୍ତି। ମାଇଁ ତାଙ୍କର ଏଠି ହେଉଛି ନଡ଼ିଆ ଛଡ଼ଉଛନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ମୁଁ ଏଠି ବ୍ଲଗ୍ କରୁଛି, ଇଏ ଏଠି ବ୍ଲଗ୍ କରୁଛି।
ଆମର ଏଠି ମାଙ୍କୁ ସଜଉଛନ୍ତି। କ'ଣ ଦି ପଦ କହିବୁ ତୁ?
ହଁ।
କିଛି କହିବା ଦରକାର ନାହିଁ।
ହଁ।
ଦେଖନ୍ତୁ, ଆପଣମାନେ ଯଦି ଇଚ୍ଛା ହେଉଛି, ଆସନ୍ତା ବର୍ଷକୁ ଆପଣମାନେ ଆସିପାରନ୍ତି। ଆମର ଏଠି ବଡ଼ ବଡ଼ ଆକାର ପୂଜା ପର୍ବ ହେଉଛି। ମା ବାସନ୍ତୀ ମାଙ୍କର 3 ଦିନ କାଳ ଆମର ଭଲସେ ପୂଜା ହେଉଛି, ଚଣ୍ଡୀ ହଉଛି।
ମା ତାରିଣୀଙ୍କର।
ଆଉ ମା ତାରିଣୀଙ୍କର ସବୁ କଳସ ଆସୁଛି, 108 କଳସ ବି ଆସୁଛି। ଆପଣମାନେ ଚାହିଁଲେ ବି ଆସିକି କଳସ ବି ମୁଣ୍ଡେଇ ପାରନ୍ତି ଆଉ ଆଣିପାରନ୍ତି।
ଯଦି କହିବେ ଆପଣମାନେ ଆମକୁ ପଠେଇଦେମୁ, ଆଡ୍ରେସ୍ ପଠେଇଦେମୁ, ପଳେଇ ଆସିବି।
ଫୁଲହାର
ମାଙ୍କର ସାଜସଜା କରି ଆମେ ଆସିଲୁ। ଆଉ ପୁଣି ବି ଏବେ ନନାମାନେ ସବୁ ଆସିବେ, ଭକ୍ତମାନେ ଆସିବେ, ମାଙ୍କର ପୂଜା ହବ। ବହୁତ ଧୀରେ ଧୂପ ଲଗେଇଦେ, ମାଙ୍କର ଲିଭିଗଲାଣି ସେପଟେ। ଆଉ ସେପଟେ ମା ତାରିଣୀଙ୍କର ପୂଜା ଚାଲିଛି। ଆଉ ସେପଟେ ବି ନନାମାନେ ଆସିବେ। ଆପଣ ଦେଖନ୍ତୁ, ବ୍ଲଗ ଜରିଆରେ ସବୁ ମାଙ୍କ ପୂଜା ବି ଦେଖିପାରିବେ। ଟୋଟାଲ ବ୍ଲଗରେ ମାଙ୍କର ଘଣ୍ଟି ଘଣ୍ଟା ସବୁ ଦେଖେଇ ଦିଅ, ମୁଁ ଟିକେ ବାଡ଼ଉଛି। ଏପଟେ ମାଙ୍କର ଗୋଟେ ବଡ଼ ଘଣ୍ଟି ବି ରହିଛି, ଯେଉଁଟା ଘଟଗାଁ ପୀଠରୁ ମା ଆଣିଛନ୍ତି। ଆପଣ ଶୁଣିକି ବି ଜାଣିପାରିବେ ମାଙ୍କର କେତେ କରୁଣା ଓ ମହିମା।
ମାନେ ଏଟା ମାନସିକ ପୂରଣ ହେଇଛି ବୋଲି ଦେଇଛନ୍ତି ନା? ନା।
ମାନସିକ ପୂରଣ କରି ସବୁ ଦେଇଛନ୍ତି। ଆଉ ଏଠି ଏଗୁଡ଼ାକ ସବୁ ଘଣ୍ଟି ଯେତେ ସବୁ ଅଛି ମାଙ୍କର, ସବୁ ମାନସିକ ପୂରଣ ହେଇଛି ଭକ୍ତଙ୍କର, ଯେଉଁଥିପାଇଁ କି ଗହଳି ଲାଗିଥିଲା କାଲି ଭକ୍ତରେ। ସେ ବ୍ଲଗ ଦେଖିଥିବେ କାଲି ଅଷ୍ଟମୀରେ। ଆଜି ମାଙ୍କର ନବମୀ, ମାଙ୍କର ସିଦ୍ଧିଦାତ୍ରୀ ପୂଜା।
ନବମୀ
ଆଉ ଦେଖନ୍ତୁ, ଏଇଠି ସବୁ ଭକ୍ତମାନେ ବି ଫୁଲହାର ଗୁନ୍ଥୁଛନ୍ତି ମାଙ୍କ ପାଇଁ। ଆମେ ସକାଳୁ ସକାଳୁ ସବୁ ସଜେଇ ଆଣିଛୁ ମାଙ୍କ ପାଇଁ, ଅନେକ ଫୁଲ ଡଲା ଭରି ଦେଇଛୁ ମାଙ୍କର। ଏପଟେ ମନ୍ଦାର।
ବହୁତ ବହୁତ ଆଡେ ବୁଲିକି ଆମେ ଫୁଲ ସବୁ
ଏପଟେ ଦେଖନ୍ତୁ ନାନୀ, ଦେଖେଇ ଦିଅନ୍ତୁ ମାଙ୍କର ହାର ଗୁନ୍ଥା ଯାଉଛି ବୋଲି। ଆଉ
ଏଇ ଦେଖନ୍ତୁ, ଦେଖନ୍ତୁ, ଟିକେ ଦୟା କରିକି ଦେଖନ୍ତୁ ମୋ ଫୁଲ ହାରଟା ଭଲ ହେଇଛି କି ନାହିଁ। ବହୁତ ସୁନ୍ଦର ସୁନ୍ଦର ମୁଁ କରିଛି।
ଆଉ କିଛି ସମୟ ପରେ ମାଙ୍କର ନଡ଼ିଆ ପିଟା ଯିବ। 108 108 ନଡ଼ିଆ ଭକ୍ତଙ୍କର ମାନସିକ ରହିଛି ମା ତାରିଣୀଙ୍କ ପାଖରେ, ଯେଉଁଠିକି ମାଙ୍କୁ ପ୍ରତିଷ୍ଠିତ ଦେବୀ ଭାବରେ ଆମେ ସମସ୍ତେ ମାନି ଆସିଛନ୍ତି। ମାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ।
ଓଡ଼ିଶାର ବିଖ୍ୟାତ।
ଆଉ ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ମାଙ୍କୁ ପୂଜା କରନ୍ତୁ, ମାଙ୍କ କରୁଣା ଲାଭ କରନ୍ତୁ, ମାଙ୍କର କୃପା ନେଇ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଉ ସେପଟେ ମାଙ୍କର ଦର୍ଶନ କରିଦିଅଛୁ ଯାଇକି ଟିକେ।
ଏଠି ଆମର ହୋମ ହେଉଛି। ଆଉ ଏଠି ମାଙ୍କର ସବୁ କଳସ ଅଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମାନେ ଡିଟୋ ଘଟଗାଁର ଯେମିତି ମା ଦେଖାଯାଆନ୍ତି, ଡିଟୋ ସେମିତି ଦେଖାଯାଉଛି। ଆଉ ଆପଣମାନେ ଦେଖନ୍ତୁ। ଆଉ କ'ଣ 108 ନଡ଼ିଆ ହେଉଛି ନା, ଯେମିତି ଭାଇ ଘଟଗାଁର ଯେମିତି ଦେଖାଯାଉଛନ୍ତି ମା, ସେମିତି ଦେଖାଯାଉଛନ୍ତି ନା ସିନ୍ଦୁରରେ?
କାହିଁକି ଆମମାନଙ୍କର ଭକ୍ତି ଆଉ ଭଲ ପାଇବା ନେଇ ମା ତାରିଣୀ ଆମ ପାଖକୁ ଆଶୀର୍ବାଦ ଦେଇ ଆସିଅଛନ୍ତି। ଆପଣମାନେ ମାଙ୍କର ଦର୍ଶନ କରନ୍ତୁ, ମାଙ୍କୁ ଦର୍ଶନ କରାଅ। ଦେଖନ୍ତୁ ମାଙ୍କର ସାଜସଜା, ମାଙ୍କ ଦର୍ଶନ ଭଲ ଭାବରେ କରେଇ ଦିଅନ୍ତୁ। ଘଣ୍ଟା ଘଣ୍ଟିରେ ସବୁ ପରିପୂର୍ଣ୍ଣ। ଭକ୍ତଙ୍କର ମନୋକାମନା ପୁରା କରିଛନ୍ତି କରୁଣାମୟୀ ଦୟାମୟୀ ମା ତାରିଣୀ। ତାଙ୍କରି ଆଶୀର୍ବାଦରୁ ମାଙ୍କର ଯଜ୍ଞ ବି ହେଉଛି। ନନାମାନେ ଆସିବେ। ଦେଖନ୍ତୁ, କଳସ ବୁଢ଼ା ହେଇ ଆସିଅଛି। ମାଙ୍କର ଆଜି ନବମୀ ପୂଜା, ଯାହାକି ବାସନ୍ତ ଦୁର୍ଗା ପୂଜାରେ ନାମ ପରିଚିତ। ମାଙ୍କର ଆଜି ସିଦ୍ଧିଦାତ୍ରୀ ରୂପ। ଆଉ ମା ଆଜି ପ୍ରିକକ୍ କଲର୍ରେ ପିନ୍ଧି ଅଛନ୍ତି ତାଙ୍କର ବସ୍ତ୍ର। ସେଥିପାଇଁ ମୁଁ ବି ଆଜି ପ୍ରିକକ୍ କଲର୍ ନେଇଛି, ମାଙ୍କ ସହିତ ଟିକେ ମେଳେଇ ଦେଇଛି ମୋର କପଡ଼ା। ଆଉ ଦେଖେଇ ଦିଅନ୍ତୁ, ସେଠାରେ ମା ନବରାତ୍ରିଙ୍କର ପୂଜା ଚାଲିଛି ସେ ଜାଗା ଉପରେ।
ଆଉ ଥରେ ଟିକେ
ପିନ୍ଧି ବସିଛନ୍ତି। ଏବେ ଭକ୍ତମାନେ ଆସିବେ, ସବୁ ମାଙ୍କର ପୂଜା କରିବେ।
ପାଇଁ ବନା ହେଇଛି ସର୍ବତରା। ତାଙ୍କ ସ୍ତ୍ରୀ କେତେ କଷ୍ଟରେ ଆଣିଛନ୍ତି ତାଙ୍କ ପାଇଁ ବନେଇକି।
ମାଙ୍କର ଓଢ଼ଣୀ ସହ।
ଦେଖନ୍ତୁ, ମା ବି ପ୍ରିକକ୍ କଲରରେ।
ମା ଉଢ଼ଣୀ ବସ୍ତ୍ର ନେଇଛନ୍ତି, ପରିଧାନ କରିଛନ୍ତି ମା ସିଦ୍ଧିଦାତ୍ରୀ, ତାଙ୍କର ପୂଜା ଚାଲିଅଛି। ଆଉ ଏଠାରେ ସବୁ କଳସ ସ୍ଥାପନ ହେଇଛି ମାଙ୍କର ନବରାତ୍ରି ପାଇଁ, ଏଠାରେ ଦେଖେଇ ଦିଅ। ଏଠାରେ ନଡ଼ିଆ ପିଠା ହେଉଛି, ମାଙ୍କର ଭୋଗ ଚାଲିଛି। ଆଉ ନନା ଆସିଯିବା ଆଉ ଟିକେ ପରେ, ଆପଣମାନେ ସମସ୍ତେ ବ୍ଲଗ ଜରିଆରେ ଦେଖିପାରିବେ। ମା କରୁଣାମୟୀ ତାରିଣୀ।
ଜୟ ମା ତାରିଣୀ।
प्यार से बोलो।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆଜି ଧାନ ମୁଁ ମୁହଁରେ ମୁଁ ଛିଟିକି ଯାଇଛି। ର ର ର। ଗଣେଶ ଅନା ଟିକେ, ଅନା ଟିକେ।